Friends, welcome back to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡିଓକୁ ଆମେ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ମୁଁ ଆପଣଙ୍କୁ ଚାରିଟା ଅପସନ ଦେବି। ସେ ଚାରିଟା ଅପସନ ଭିତରୁ ଆପଣ ମତେ ରାଇଟ ଆନ୍ସର କୋଉଟା କମେଣ୍ଟ ବକ୍ସରେ ଜଣେଇବେ, ଠିକ ଅଛି? ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ମୁଁ ଆପଣଙ୍କୁ ସବୁ ପ୍ରଶ୍ନ ପଚାରି ସାରିଲା ପରେ 5 ସେକେଣ୍ଡର ସମୟ ଦେବି। ତା ଭିତରେ ଆପଣ ମତେ ଆନ୍ସର ଜଣେଇବେ କମେଣ୍ଟ ବକ୍ସରେ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଅପସନ ଦେଖିନବା। Option A Mahatma Gandhi, option B Sarvepalli Radhakrishnan, option C doctor Rajendra Prasad and option D Jawaharlal Nehru. ଏହାର ଆନ୍ସର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ ଏ ରାଷ୍ଟ୍ରପତି, ଅପସନ ବି ଉପରାଷ୍ଟ୍ରପତି, ଅପସନ ସି ବାଚସ୍ପତି ଆଣ୍ଡ ଅପସନ ଡି ଗୃହମନ୍ତ୍ରୀ। ଏହାର ଆନ୍ସର ହେଉଛି ଅପସନ ବି ଉପରାଷ୍ଟ୍ରପତି। ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଅପସନ ଏ 1950 ବର୍ଷ, ଅପସନ ବି 200 ବର୍ଷ, ଅପସନ ସି 250 ବର୍ଷ ଆଣ୍ଡ ଅପସନ ଡି 300 ବର୍ଷ। ଏହାର ଆନ୍ସର ହେଉଛି ଅପସନ ବି 200 ବର୍ଷ। ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? Option A Kerala, option B Odisha, option C Telangana and option D Madhya Pradesh. ଏହାର ଆନ୍ସର ହେଉଛି ଅପସନ ଏ କେରଳ। ଲୋକସଭାର ସଭ୍ୟ ସଂଖ୍ୟା କେତେ? ଅପସନ ଏ 147, ଅପସନ ବି 250, ଅପସନ ସି 345, option D 545। ଏହାର ଆନ୍ସର ହେଉଛି ଅପସନ ଡି 545। କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ ଏ 15 ବର୍ଷରେ, ଅପସନ ବି 12 ବର୍ଷରେ, ଅପସନ ସି 10 ବର୍ଷରେ ଆଣ୍ଡ ଅପସନ ଡି 11 ବର୍ଷରେ। ଏହାର ଆନ୍ସର ହେଉଛି ଅପସନ ସି 10 ବର୍ଷରେ। ଭାରତରେ ଶାସନର ମୁଖ୍ୟ କିଏ? ଅପସନ ଏ ମନ୍ତ୍ରିମଣ୍ଡଳ, ଅପସନ ବି ବିରୋଧୀ ଦଳ, ଅପସନ ସି ପ୍ରଧାନମନ୍ତ୍ରୀ ଆଣ୍ଡ ଅପସନ ଡି ରାଷ୍ଟ୍ରପତି। ଏହାର ଆନ୍ସର ହେଉଛି ଅପସନ ଡି ରାଷ୍ଟ୍ରପତି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Rajendra Prasad, option B Jawaharlal Nehru, option C Mahatma Gandhi and option D Sarvepalli Radhakrishnan. ଏହାର ଆନ୍ସର ହେଉଛି ଅପସନ ବି ଜବାହରଲାଲ ନେହେରୁ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ ଏ 5 ବର୍ଷ, ଅପସନ ବି 4 ବର୍ଷ, ଅପସନ ସି 2 ବର୍ଷ ଆଣ୍ଡ ଅପସନ ଡି 7 ବର୍ଷ। ଏହାର ଆନ୍ସର ହେଉଛି ଅପସନ ଏ 5 ବର୍ଷ। ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? Option A Kareena Kapoor, option B Sushmita Sen, option C Priyanka Chopra and option D Deepika Padukone. ଏହାର ଆନ୍ସର ହେଉଛି ଅପସନ ବି ସୁସ୍ମିତା ସେନ। ଭାରତ ପାର୍ଲାମେଣ୍ଟରେ କେତୋଟି ସଭା ଥାଏ? Option A 1, option B 2, option C 3 and option D 4। ଏହାର ଆନ୍ସର ହେଉଛି ଅପସନ ବି 2। ଲୋକସଭାର ସଭାପତି କିଏ? ଅପସନ ଏ ବାଚସ୍ପତି, ଅପସନ ବି ପ୍ରଧାନମନ୍ତ୍ରୀ, ଅପସନ ସି ରାଷ୍ଟ୍ରପତି ଆଣ୍ଡ ଅପସନ ଡି ଉପରାଷ୍ଟ୍ରପତି। ଏହାର ଆନ୍ସର ହେଉଛି ଅପସନ ଏ ବାଚସ୍ପତି। କେଉଁ ପକ୍ଷୀ ବାଘ ଭଳି ବୋବାଏ? ଅପସନ ଏ ଗିଟନ ପକ୍ଷୀ, ଅପସନ ବି କାଉର ପକ୍ଷୀ, ଅପସନ ସି ହରିଅଲ ପକ୍ଷୀ ଆଣ୍ଡ ଅପସନ ଡି ଏଥିରୁ କେଉଁଟି ବି ନୁହେଁ। ଏହାର ଆନ୍ସର ହେଉଛି ଅପସନ ଏ ଗିଟନ ପକ୍ଷୀ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Kaveri, option B Trishna, option C Yamuna and option D Mahanadi. ତ ଏହାର ଆନ୍ସର ହେଉଛି ଅପସନ ଡି ମହାନଦୀ।
ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? Option A Bhubaneswar, option B Cuttack, option C Rourkela and option D Balasore. ଏହାର ଆନ୍ସର ହେଉଛି ଅପସନ ସି ରାଉରକେଲା। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? Option A Cuttack, option B Koraput, option C Phulbani and option D Bhanjanagar. ଏହାର ଆନ୍ସର ହେଉଛି ଅପସନ ବି କୋରାପୁଟ। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? Option A Jajpur, option B Puri, option C Balasore and option D Kendrapara. ଏହାର ଆନ୍ସର ହେଉଛି ଅପସନ ଡି କେନ୍ଦ୍ରାପଡ଼ା। ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି ଅବସ୍ଥିତ? Option A Jagatsinghpur, option B Nabarangpur Cuttack, option C Cuttack and option D Balasore. ଏହାର ଆନ୍ସର ହେଉଛି ଅପସନ ଏ ଜଗତସିଂହପୁର। ଓଡ଼ିଶାର ସ୍ୱର୍ଣ୍ଣ କ୍ଷେତ୍ର କାହାକୁ କୁହାଯାଏ? Option A Bhubaneswar, option B Mahanga, option C Cuttack and option D Brahmapur. ଏହାର ଆନ୍ସର ହେଉଛି ଅପସନ ବି ମାହାଙ୍ଗା। ଓଡ଼ିଶାର ଗଦା କ୍ଷେତ୍ର କେଉଁଠି ଅବସ୍ଥିତ? Option A Jajpur, option B Gajapati, option C Ganjam and option D Dhenkanal. ଏହାର ଆନ୍ସର ହେଉଛି ଅପସନ ଏ ଯାଜପୁର। ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? Option A Cuttack, option B Ganjam, option C Puri and option D Konark. ଏହାର ଆନ୍ସର ହେଉଛି ଅପସନ ଡି କୋଣାର୍କ। ଓଡ଼ିଶାର ଜ୍ୟୋତି ବିହାର କେଉଁଠି ଅବସ୍ଥିତ? Option A Sambalpur, option B Balangir, option C Balasore and option D Keonjhar. ଏହାର ଆନ୍ସର ହେଉଛି ଅପସନ ଏ ସମ୍ବଲପୁର। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? Option A Puri, Bhubaneswar, Konark, option B Cuttack, Bhubaneswar, Puri, option C Puri, Bhubaneswar, Brahmapur, option D Konark, Puri, Khordha. ଏହାର ଆନ୍ସର ହେଉଛି ଅପସନ ଏ ପୁରୀ, ଭୁବନେଶ୍ୱର, କୋଣାର୍କ। ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? Option A Gopalpur, option B Nandankanan, option C Bhitarkanika, option D Chilika. ଏହାର ଆନ୍ସର ହେଉଛି ଅପସନ ଡି ଚିଲିକା। ପନିପରିବାକୁ ଅତ୍ୟଧିକ ସିଝାଇଲେ କଣ ନଷ୍ଟ ହୁଏ? ଅପସନ ଏ ଧତବ ଲବଣ, option B vitamin, option C ପୁଷ୍ଟିସାର ଆଣ୍ଡ ଅପସନ ଡି ସ୍ନେହସାର। ଏହାର ଆନ୍ସର ହେଉଛି ଅପସନ ବି ଭିଟାମିନ। ବାତ ଜ୍ୱରର ବାହକ କିଏ? ଅପସନ ଏ ମୂଷା, ଅପସନ ବି ମଶା, ଅପସନ ସି ମାଛି ଆଣ୍ଡ ଅପସନ ଡି ଏଣ୍ଡୁଅ। ଏହାର ଆନ୍ସର ହେଉଛି ଅପସନ ବି ମଶା। କିଏ ଶରୀର ବୃଦ୍ଧି, ଶରୀର ଗଠନ ଓ ଶରୀର କ୍ଷୟ ପୂରଣ କରେ? ଅପସନ ଏ ପୁଷ୍ଟିସାର, ଅପସନ ବି ଧାତୁସାର, ଅପସନ ସି ସ୍ନେହସାର ଆଣ୍ଡ ଅପସନ ଡି ଶ୍ୱେତସାର। ଏହାର ଆନ୍ସର ହେଉଛି ଅପସନ ଏ ପୁଷ୍ଟିସାର। କେଉଁ ସାର ଆମର ଦାନ୍ତ, ହାଡ଼ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଅପସନ ଏ ସ୍ନେହସାର, ଅପସନ ବି ଧାତୁସାର, ଅପସନ ସି ଶ୍ୱେତସାର ଆଣ୍ଡ ଅପସନ ଡି ପୁଷ୍ଟିସାର। ଏହାର ଆନ୍ସର ହେଉଛି ଅପସନ ବି ଧାତୁସାର। କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? ଅପସନ ଏ ଝରଣା, ଅପସନ ବି ନଦୀ, ଅପସନ ସି ନଳକୂପ ଆଣ୍ଡ ଅପସନ ଡି କୂଅ। ଏହାର ଆନ୍ସର ହେଉଛି ଅପସନ ସି ନଳକୂପ। କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ ଏ ସ୍ନାୟୁ, ଅପସନ ବି ଧମନୀ, ଅପସନ ସି ଶିରା ଆଣ୍ଡ ଅପସନ ଡି ରକ୍ତ।
ହେଉଛି ଅପସନ ଏ ସ୍ନାୟୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ସହିତ ଯଦି ଆପଣ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଠିକ ଅଛି, thanks for watching, bye.